ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣ ଚାହାନ୍ତି ଆପଣଙ୍କଠାରେ ସମସ୍ତେ ବଶୀକରଣ ହୋଇ ରୁହନ୍ତୁ, ମୋହିତ ହୋଇ ରୁହନ୍ତୁ, ଆପଣଙ୍କଠାରେ ଆକର୍ଷିତ ହୁଅନ୍ତୁ ବୋଲି ଚାହାନ୍ତି, ତାହେଲେ ଆପଣମାନେ ଏହି ମୋହିନୀ ଗଛର ଚେରଟି ଆପଣ ନିଜ ପାଖରେ ରଖିନିଅନ୍ତୁ। ଦେଖିବେ ଦୁନିଆର ସମସ୍ତ ଲୋକ ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବେ, ବଶୀକରଣ ହେବାକୁ ଲାଗିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଗଛର ତାନ୍ତ୍ରିକ ପ୍ରୟୋଗ ବିଧିଟି ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଏହି ଭିଡ଼ିଓଟିକୁ ଯେଉଁମାନେ ବି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ବୁଝିପାରିବେ ଏବଂ ବୁଝିକି ଆପଣ ଏହି ପ୍ରୟୋଗଟି ଯଦି କରିବେ ବିଧିବିଧାନ ଅନୁସାରେ, ତାହେଲେ ଆପଣ ଦୁନିଆର ଯେକୌଣସି ବ୍ୟକ୍ତିଙ୍କୁ ଯାହା କହିବେ, ସେଇ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଆପଣଙ୍କ କଥା ମାନିବାକୁ ଲାଗିବ। ଯାହାକୁ ଯାହା କହିବେ, ସେ ନିଶ୍ଚିନ୍ତ ଆପଣଙ୍କ କଥା ଶୁଣିବାକୁ ଲାଗିବ। ଆପଣ ମନେକର ଗୋଟିଏ ଲୋକକୁ ଯାହା ବି କହୁଛନ୍ତି ସେ ମାନୁନାହିଁ, ତାହେଲେ ଆପଣ ଏହି ପ୍ରୟୋଗଟି କଲା ପରେ ନିଶ୍ଚିନ୍ତ ମାନିବାକୁ ଲାଗିବ। ସେ ଝିଅ ହେଉ, ସ୍ତ୍ରୀ ହେଉ, ଯେକୌଣସି ବ୍ୟକ୍ତି ହେଉ ନା କାହିଁକି, ଆପଣଙ୍କ ହାତ ମୁଠା ରହିବ। ଯଦି ଆପଣ କୌଣସି ଝିଅ ସ୍ତ୍ରୀଟିକୁ ଭଲ ପାଉଛନ୍ତି କିମ୍ବା ଆପଣ କୌଣସି ପୁରୁଷକୁ ବଶୀକରଣ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଦ୍ୱାରା ମଧ୍ୟ ଆପଣ ହାତ ମୁଠାରେ ରଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରି ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ ଦେଖୁଛନ୍ତି ଯେଉଁ ଗଛଟି, ଏଇଟା ହେଉଛି ଲାଜକୁଳି ଗଛ ବା ଲାଜକୁଳି ଲତା। ଏହି ଲାଜକୁଳି ଗଛ ବିଷୟରେ ଅନେକ ଭିଡ଼ିଓ ମୁଁ ପୂର୍ବରୁ ଅପଲୋଡ଼ କରିସାରିଛି। ସେସବୁ ଆପଣ ଦେଖିନାହାନ୍ତି, ତାହେଲେ ଦୟାକରି ଏହି ଭିଡ଼ିଓ ଦେଖିସାରିଲା ପରେ ସେଇ ସବୁ ଭିଡ଼ିଓ ଦେଖିନିଅନ୍ତୁ। ଆପଣମାନେ କ'ଣ କରିବେ, ଏହି ଲାଜକୁଳି ଲତାର ତାହାରି ଚେର ବା ମୂଳଟି ଆପଣଙ୍କୁ ଆବଶ୍ୟକ ହେବ। ଦେଖନ୍ତୁ, କେଉଁ ଦିନ ଆଣିବେ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଦିନ, ବାର, ତିଥି, ନକ୍ଷତ୍ର। ଆପଣଙ୍କ ଘରେ ଥିବା କ୍ୟାଲେଣ୍ଡର ବାହାର କରିବେ ଏବଂ ଦେଖିବେ ପୁଷ୍ୟା ନକ୍ଷତ୍ର ରବିବାର କେଉଁ ମାସରେ ପଡ଼ୁଛି, ସେଇ ଦିନଟି ଦେଖିବେ। ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, ବାର ହେଉଛି ରବିବାର। ପୁଷ୍ୟା ନକ୍ଷତ୍ର ରବିବାର ଯେଉଁ ସମୟରେ ଲାଗୁଛି ଆପଣ ଦେଖିବେ କ୍ୟାଲେଣ୍ଡର କିମ୍ବା ପାଞ୍ଜିକାରକୁ ପଚାରିବେ, ତାହେଲେ କହିଦେବ ସେଇ ବ୍ୟକ୍ତି, କିମ୍ବା ଆପଣ କ୍ୟାଲେଣ୍ଡରରୁ ଦେଖିନେବେ। ଏବଂ ଯେଉଁଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି, ସେଇଦିନ ତାହାରି ପୂର୍ବ ଦିନ, ମନେକର ଆସନ୍ତାକାଲି ହେଉଛି ଯେଉଁଟାକି ପୁଷ୍ୟା ନକ୍ଷତ୍ର ରବିବାର, ତାହେଲେ ଆଜି ଶନିବାର ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ପୂଜାବିଧି କରିବେ ବିଧିବିଧାନ ଅନୁସାରେ। ତାପରେ ଏହି ଗଛର ଚେରଟିକୁ ଆପଣ କ'ଣ କରିବେ, ପୁଷ୍ୟା ନକ୍ଷତ୍ର ରବିବାର ଦିନ ଓପାଡ଼ିକି ନେଇ ଆସିବେ। ତାପରେ ସେଇ ଚେରଟିକୁ କଞ୍ଚା କ୍ଷୀରରେ ଧୋଇଦେବେ। ତାପରେ ଗୋଟିଏ କଳା କପଡ଼ାରେ ଟାଇଟ୍ କରିକି ସିଲେଇ କରିକି ଆପଣ ନିଜର ଅଣ୍ଟାରେ ବାନ୍ଧିବେ। ବାନ୍ଧିବା ଦ୍ୱାରା ଆପଣ ଯାହାକୁ ଯାହା କହିବେ ସେ ମାନିବାକୁ ଲାଗିବ। ଆପଣ ଯାହାକୁ ଚାହିଁଦେବେ ସେ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ। ଆପଣ ବଶୀକରଣ ମଧ୍ୟ ସମସ୍ତ ଲୋକଙ୍କୁ କରିପାରିବେ। ଆପଣ ଯାହାକୁ ଯାହା କହିବେ ସେ 100% ଗ୍ୟାରେଣ୍ଟି ଆପଣଙ୍କ କଥା ମାନିବାକୁ ଲାଗିବ। ସେ ଝିଅ ହେଉ, ସ୍ତ୍ରୀ ହେଉ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ନିଶ୍ଚିନ୍ତ ଭାବରେ ମୋହିନୀ ହୋଇଯିବ, ବଶୀକରଣ ହେବ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।